सावन आया ऐसे के दिल भर गया।
ଟଣ୍ଟଣା, ମୁଁ ଆସିଗଲି। ତ ହେ ଗାଇସ୍, ସ୍ୱାଗତ କରୁଛି ତୁମମାନଙ୍କୁ ଏକ ନୂଆ ଭିଡ଼ିଓରେ। ଆଶା କରୁଛି ସମସ୍ତେ ବିନ୍ଦାସରେ ଥିବେ ଆଉ ମସ୍ତରେ ଥିବେ। ମୁଁ ବି ବହୁତ ବିନ୍ଦାସରେ ଆଉ ମସ୍ତରେ ଅଛି। ତ ପବ୍ଲିକ, ବହୁତ ଦିନ ପରେ ମୋତେ ସମୟ ମିଳିଛି ଭିଡ଼ିଓ ବନେଇବା ପାଇଁ। ସେଥିପାଇଁ ଦିଲ ସେ ବହୁତ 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 ସରି ସମସ୍ତଙ୍କୁ, ବହୁତ ସରି, ମୋତେ ମାଫ କରିଦେବ। କାହିଁକି ନା ଭାଇ ଏଥରକ ଭିଡ଼ିଓ ଆଣିବାରେ ବହୁତ ଲେଟ୍ କରିଦେଲା। ଘରେ ବହୁତ ସାରା ପ୍ରୋବ୍ଲେମ୍ ଚାଲିଛି, ଏଣେ ତେଣେ ବହୁତ ବହୁତ ପ୍ରୋବ୍ଲେମ୍ ଚାଲିଛି, ଯାହାଦ୍ୱାରା ମୁଁ ଭିଡ଼ିଓ ଆଣିପାରୁନି ଠିକ୍ ସମୟରେ। ତ ଭାଇ ମାଫ କରିଦିଅ। ତ ଛାଡ଼ ଏସବୁ ପ୍ରୋବ୍ଲେମ୍ କେବେ ବି ସରିବନି ଜୀବନରେ, କାହିଁକି ନା ପ୍ରୋବ୍ଲେମ୍ ଏମିତି ଗୋଟେ ଜିନିଷ, ମଣିଷ ମରିବା ଯାଏଁ ବି ପ୍ରୋବ୍ଲେମ୍ ଥିବ। ମାନେ ମୁଁ କେମିତି ବୁଝେଇବି ତୁମମାନଙ୍କୁ, ମୁଁ ବି ନିଜେ ଜାଣିପାରୁନି। ପ୍ରୋବ୍ଲେମ୍ ଏମିତି କେମିତି ଗୋଟେ ଜିନିଷ ଭଗବାନ ତାକୁ ଗଢ଼ିଛନ୍ତି, ସେ ଶଳା ଯେତେବେଳେ ଆସେ ମାନେ ମୁଣ୍ଡ ଖାଇଯାଏ। ତ ଛାଡ଼ ପ୍ରୋବ୍ଲେମ୍, ପ୍ରୋବ୍ଲେମ୍ ବାଟରେ ଆମେ ଆମ ବାଟରେ, ଆମେ ଆସୁଛେ ଭିଡ଼ିଓକୁ, ଭିଡ଼ିଓ ଦେଖିବା ଆଉ ଏନ୍ଜୟ କରିବା। ତ ପବ୍ଲିକ, ଥମ୍ବନେଲ୍ ଦେଖି ଆଉ ଟାଇଟେଲ୍ ପଢ଼ି ଆପଣମାନେ କିଛିଟା କିଛିଟା ଜାଣିପାରୁଥିବେ। ତ ପବ୍ଲିକ, ମୁଁ ଯୋଉ ଟପିକ୍ ଉପରେ ଆଲୋଚନା କରିବାକୁ ଚାହୁଁଛି, ତମମାନେ କେବେ ବି ବିଶ୍ୱାସ କରିପାରିବନି। ସେଥିପାଇଁ ବିଶ୍ୱାସ କରିବା ପାଇଁ ପ୍ରଥମେ ଫୁଟେଜଟା ଦେଖିନିଅ।
ହେଲେ ଯେ ତୁ ତତେ ୟୁକୋ ବ୍ୟାଙ୍କରେ ଲୋନ୍ କର, ମୁଁ ସୁଝିବି, ମୋ ସାଙ୍ଗରେ ତୁ ଶାରୀରିକ ସମ୍ପର୍କ ରଖ। ମୁଁ
ମୁଁ ତମକୁ ବହୁତ ଟଙ୍କା ଦେବି। ବାସ୍, ଏଇ ଗୋଟିଏ ପଦ କଥାରେ ଫସି ଯାଇଥିଲେ ବିବାହିତା ମହିଳା ଜଣକ। ମୁଁ ତତେ ହଜାର ହଜାର ଟଙ୍କା ଦେବି, କିନ୍ତୁ ମୁଁ ତୋ ସହ ଶାରୀରିକ ସମ୍ପର୍କ ରଖିବି। ମହିଳା ଜଣକ ଏକଥାରେ ରାଜି ହୋଇ ସେ ତାଙ୍କ ସହ ଶାରୀରିକ ସମ୍ପର୍କ ମଧ୍ୟ ରଖିଲେ। ଥରେ କି ଦୁଇଥର ନୁହେଁ ଆଜ୍ଞା, ଦୀର୍ଘ 8ରୁ 9 ମାସ ଧରି ମୁଁ ତାଙ୍କୁ ଶାରୀରିକ ସୁଖ ମଧ୍ୟ ଦେଇ ଆସିଛି। ହଁ ଆଜ୍ଞା, ଏମିତି କିଛି କହିଛନ୍ତି ନିଜେ ଜଣେ ବିବାହିତା ମହିଳା ଜଣକ। ମହିଳା ଜଣକ ଅଭିଯୋଗ ଅନୁଯାୟୀ ମହିଳାଙ୍କ ଘର ମାଲିକ ମହିଳାଙ୍କୁ ଟଙ୍କାର ପ୍ରଲୋଭନ ଦେଖାଇ ମହିଳାଙ୍କ ସହ 8ରୁ 9 ମାସ ଧରି ବାରମ୍ବାର ଶାରୀରିକ ସମ୍ପର୍କ ରଖି ଆସୁଥିଲେ। ଆଉ ଏବେ ଘର ମାଲିକର ମନ ଭରିଗଲା ପରେ ମହିଳାଙ୍କୁ ଟଙ୍କା ଦେବାକୁ ମନା କରିଦଉଛି ସେଇ ଘର ମାଲିକ ଜଣକ।
ଦେଖିଲ ତ ପବ୍ଲିକ, ମୁଁ ବୁଝିପାରୁନି ଏ ମହିଳାମାନଙ୍କର ଟଙ୍କାର ଲୋଭ କ'ଣ ପାଇଁ। କ'ଣ ବିଶ୍ୱାସ କରିବେନି ପବ୍ଲିକ, ଏସବୁ ଦେଖି ମୋର ଗୋଟିଏ କଥା ମନେ ପଡୁଛି, ଉଦିତ ଭାଇର ଆଣ୍ଡି ମାଣ୍ଡି ସାଣ୍ଡି, ଆଣ୍ଡି ମାଣ୍ଡି ସାଣ୍ଡି, କିଛିଟା ଟଙ୍କା ପାଇଁ ଦେଖିଦଉଛୁ ତମର କାଳିଆ ଭୁଆ ଗାଣ୍ଡି।
Many thoughts on my mind, I can't sleep at night, so I just keep writing. I don't need no help, I don't need opinions, so don't
ଆର୍ଦିଆରେ ତାଙ୍କର ଘର ଭଡ଼ା ଲଗେଇଛନ୍ତି, ମୁଁ ତାଙ୍କ ଘରେ ଥିଲି ଭଡ଼ା।
ଏ ଶଳା ନାଳେଇ ମହିଳା, ତୁ ତାଙ୍କ ଘରେ ଭଡ଼ା ନଥିଲୁ, ତୁ ତା ପାଖରେ ଭଡ଼ା ଲାଗୁଥିଲୁ।
ତାଙ୍କ ନାଁ ରମାକାନ୍ତ ଦାସ, ତାଙ୍କ ଡାକ ନାଁ ବୁଢ଼ା ସାରେ। ସିଏ ମୋତେ କହିଲେ, ଲୋଭ ଦେଖେଇଲେ ଯେ ତୁ ତତେ ୟୁକୋ ବ୍ୟାଙ୍କରେ ଲୋନ୍ କର, ମୁଁ ସୁଝିବି, ମୋ ସାଙ୍ଗରେ ତୁ ଶାରୀରିକ ସମ୍ପର୍କ ରଖ। ମୁଁ ତାଙ୍କ ସାଙ୍ଗରେ 8-9 ମାସ କାଳ ରଖିଲି। ଟଙ୍କାଟେ ଘର ଭଡ଼ା ନେଲେ, ମୋ ଇଜ୍ଜତ ନେଲେ, ସବୁ କଲେ। କିନ୍ତୁ ଏବେ କହୁନ୍ତି ମୁଁ ୟୁକୋ ବ୍ୟାଙ୍କ ଲୋନ୍ କହିଥିଲି ସୁଝିବି ବୋଲି ବାଧ୍ୟ, ଏବେ କିଛି କରୁନା ସେ ଏମିତି ସାରେ।
ତ ପବ୍ଲିକ, ତୁମମାନେ ଟିକେ ଡିପଲି ଚିନ୍ତା କର, ଯଦି ଗୋଟେ ମହିଳା ନ ଚାହିଁବ ତା ଦେହକୁ କିଏ ଛୁଇଁ ପାରିବ? ନା ନାକ, ବିଲକୁଲ ନାହିଁ। ଏଭଳିଆ ମହିଳା ସବୁ ଦେହ ଲୋଭୀ ରାକ୍ଷସଣୀ। ଏମାନଙ୍କୁ କୋଉଠି ଘର କ'ଣ, ମାନେ ଗୋଟେ କୁଡ଼ିଆ ପାଇଖାନା ବି ଭଡ଼ା ଦେବା କଥା ନୁହେଁ। ଯୋଉଠି ଦେଖିବ ଚପଲ ସେକିବା କଥା ଏମାନଙ୍କୁ ଗୋଟେଇ ଗୋଟେଇ।
ये बड़ी अच्छी बात कही आप।
ବେ ପ୍ରଥମେ ଚିନ୍ତା କରିବା ଦରକାର, ତୁ ବିବାହିତ, ତୋ ମଥାରେ ସିନ୍ଦୁର ଲାଗିଛି ବା ହାତରେ ଶଙ୍ଖା ପିନ୍ଧୁଛୁ। ବେ ଯଦିଓ ଜଣଙ୍କର ଘରେ ତୁ ଭଡ଼ା ରହିଲୁ, ସେ ଯାହା ଲୋଭ ଦେଖେଇବ ତୁ କ'ଣ ସେୟା କରିଦେବୁ?
बड़े लोग हैं, पहले ऐसे करते होंगे।
ଘଟଣାଟା ଘଟେଇ ସାରିଲା ପରେ ସୋସିଆଲ ମିଡ଼ିଆରେ ସେ ମେଲେଇ ହେଇଯାଉଛି। ଦେଖ ନାଳ ମହିଳା, ତୁମର କିଛି ହେଇପାରିବନି, ତୁମେ ମିଆଁ ଖଲିଫା ଗ୍ରୁପରେ ଜଏନିଂ କର।
Many thoughts on my mind, I can't sleep at night, so I just keep writing. I don't need no help, I don't need opinions, so don't
ତ ଗାଇସ୍, ଦେଖିଲେ ତ କ'ଣ କ'ଣ ଏ ଦୁନିଆରେ ସବୁ ଘଟୁଛି, ଆଗକୁ ଆଉ କ'ଣ କ'ଣ ଦେଖିବାକୁ ପଡ଼ିବ ସବୁ। ସତରେ ଏସବୁ ଦେଖି ବହୁତ ବହୁତ ଦୁଃଖ ଲାଗୁଛି। ଏଇଠି କଷ୍ଟ ହଉଛି, ଏଇଠି ଭାରି କଷ୍ଟ ହଉଛି। ତ ଗାଇସ୍, ଫାଇନାଲି ଭିଡ଼ିଓକୁ ଏଇଠି ଏଣ୍ଡ ଅପ୍ କରିବା। ଦେଖା ହବ ଆଉ ଏକ ନୂଆ ରୋଷ୍ଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ। ଆଉ ତୁମମାନେ ବି ମସ୍ତ ରୁହ, ବିନ୍ଦାସ ରୁହ, ଲାଇଫକୁ ଢେର ସାରା ଏନ୍ଜୟ କର। ଲଭ୍ you all, Jay Hind.